କଲେଜ ଛାତ୍ରୀଙ୍କ ଉପରେ ଚଢିଗଲା ଟ୍ରକ୍। ପ୍ରତିଦିନ ଭଳି ଆଜି ମଧ୍ୟ ସେ ସାଇକେଲରେ କଲେଜ ଯାଉଥିଲେ। ହଠାତ୍ ତାଙ୍କ ଉପରେ ଚଢିଗଲା ଏକ ଟ୍ରକ୍। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ନାଁ ମିଲି ନାୟକ। ବଲାଙ୍ଗୀର ଜିଲ୍ଲା ଲକ୍ଷ୍ମୀଜୋରରେ ଘଟିଛି ଏ ଘଟଣା। ଆଜି ସକାଳେ ମିଲି ନିଜ ଗାଁରୁ ସାଇକେଲ ଯୋଗେ କଲେଜକୁ ଯାଉଥିଲେ। ସେ ବଲାଙ୍ଗୀର ସରକାରୀ ଯୁକ୍ତ 2 କଲେଜରେ ପଢୁଥିଲେ। ଲକ୍ଷ୍ମୀଜୋର ବ୍ରିଜ ଉପରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଗାନ୍ଧୀନଗର ଛକରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ସହ କଲେଜ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।